ଯେଉଁ ଡଭାର ଗ୍ରାମରେ ବନ୍ୟାର ପ୍ରଚଣ୍ଡ ବିଭୀଷିକା ଦେଖି ଉତ୍କଳମଣି ଗୋପବନ୍ଧୁ ଦାସ ହୃଦୟ ବିଦାରିତ ହୋଇଯାଇଥିଲା, ଆଉ ସେ ପହଞ୍ଚିଥିଲେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆଜି ସେହି ଗାଁରେ ବନ୍ୟା ପାଣି ଘେରରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି। ଏଭଳି ଚିତ୍ର ପୁରୀ ଜିଲ୍ଲା ଗୋପ ବ୍ଲକ ଡଭାର ଗ୍ରାମରେ ଦେଖିବାକୁ ମିଳିଛି। ଦିନ ଥିଲା ଏହି ଡଭାର ଗ୍ରାମରେ ବନ୍ୟାର ପ୍ରଚଣ୍ଡ ବିଭୀଷିକା ଦେଖି ତାଙ୍କ ହୃଦୟ କାନ୍ଦି ଉଠିଥିଲା ଏବଂ ସେ ଧାଇଁ ଯାଇ ଚୁଡ଼ା ଚାଉଳ ସାଙ୍ଗରେ ନେଇ ପହଞ୍ଚିଥିଲେ ସେହି ଗାଁରେ। ଆଉ ସେଠାରେ ଗରିବ ଦୁଃଖୀଙ୍କୁ ଚୁଡ଼ା ମୁଢ଼ି ବାଣ୍ଟିଥିଲେ ବନ୍ୟା ସମୟରେ। କହିବାକୁ ଗଲେ ସେହି ଦିନଠାରୁ ଆରମ୍ଭ ହୋଇଥିଲା ତାଙ୍କର ଉତ୍କଳମଣି ହେବାର ଯାତ୍ରା। ହେଲେ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ସେଇ ଡଭାର ଗାଁରେ ଆଜି ମଧ୍ୟ ବନ୍ୟା ହେଲେ ଘରଦ୍ୱାର ସବୁ ବୁଡ଼ି ଆଣ୍ଠୁଏ ପାଣି ହେଉଛି। ଘର ଭିତରକୁ ପାଣି ପଶିବା ସହିତ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଉ ଏବେ ଏହି ଚଳିତ ବର୍ଷର ପ୍ରଳୟଙ୍କାରୀ ବନ୍ୟା ଗାଁର ଚିତ୍ରକୁ ଆହୁରି କରୁଣ କରିଦେଇଛି। ଯେଦିନେ ନିଜ ପୁଅର ଜୀବନକୁ ଖାତିର ନକରି ଅନେକ ଭୋକିଲା ମୁହଁରେ ଦାନା ମୁଠାଇ ଦେଇଥିଲେ, ଆଜି ସେହି ଗାଁରେ ନିଜେ ଉତ୍କଳମଣି ଜଳବନ୍ଦୀ ଅବସ୍ଥାରେ। ହୁଏତ ଯଦି ଆଜି ସେ ବଞ୍ଚିଥାନ୍ତେ, ଏହି ବନ୍ୟା ସ୍ଥିତିରେ ଲୋକଙ୍କ ସାହାରା ପାଲଟିଥାନ୍ତେ। ଲୋକଙ୍କ ଦୁଃଖ ଦେଖିଲେ ଯାହାର ଛାତି ଫାଟି ପଡ଼େ, ଆଜି ସେ ନିଜେ ଅବହେଳିତ ଅବସ୍ଥାରେ ପଡ଼ିଛି। ସମୟ ବଦଳିଛି ସତ, ହେଲେ ଏବେ ବି ପରିସ୍ଥିତି କିଛି ବି ବଦଳିନି ବୋଲି ଅଭିଯୋଗ କରିଛନ୍ତି ଏହି ଗାଁର ଲୋକେ। Bureau report, Domani TV.